ଭାଇ, ଏଇନେ କ'ଣ ଡେଲିଭରି ଚାଲିଛି ନା କ'ଣ?
ନାଇଁ, ଭାଇ।
ଛୁଆ।
ଆକ୍ଚୁଆଲି ଆଜି
ତ
कौन है ये लोग? कहां से आते हैं?
ଆମେ ଜିନିଷପତ୍ର ଥୋଇ ଦେଇକି ବର୍ତ୍ତମାନ ପାଇଁ ମୁଁ ଭାବିଛି ଚାଲିକି ଯିବି। ମୋତେ ବହୁତ କଷ୍ଟ ଦେଉଛନ୍ତି ଏ ଛୁଆ। ଏଇଟା ହେଲା 2% ବାଲା, 2499 ଟଙ୍କା ଅଛି ଏଇଟା 2% ବାଲା। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ସେଇ ଟ୍ରାଭେଲର କାହ୍ନା। ଆଜିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ପାଇଁ ଆପଣଙ୍କୁ ଯେମିତି ଭିଡ଼ିଓରେ ଦେଖିଥିଲୁ, ଆମେ ପ୍ଲାଟିନା ଗାଡ଼ି ନେଇଥିଲୁ, ପାଖାପାଖି 7ରୁ 8 ହଜାର ଟଙ୍କା ଖର୍ଚ୍ଚ ହୋଇଥିଲା। ମୁଁ ଆପଣଙ୍କୁ ଯେମିତି ଅନ୍ଦାଜରେ କହିଥିଲି ଯେ ନାଇଁ, ଗାଡ଼ିଟାରେ 7-8 ହଜାର ଟଙ୍କା ଖର୍ଚ୍ଚ ହେବ। ବର୍ତ୍ତମାନ ପାଇଁ 7-8 ହଜାର ଟଙ୍କା ଖର୍ଚ୍ଚ ହେଇ ଗାଡ଼ି ପୁରା ନୂଆ ହେଇକି ଆସିଛି ଏଠି। ଆଉ ବର୍ତ୍ତମାନ ପାଇଁ ଆଜି ହେଉଛି ଆମର ଘରୁ ବାହାରୁଛୁ ଅଲରେଡ଼ି। ମୁଁ ଆପଣମାନେ ଜାଣିଥିବେ, ଆଜିକି ପାଖାପାଖି 15-20 ଦିନ ହେଲାଣି ଆଶିଷ ଭାଇଙ୍କ ଘର ପାଖରେ ଅଛି। ଆଉ ଆଜି ମୁଁ ଯାଉଛି ପୁରୀ, ଆମ ମାନେ ମୋ ନିଜ ଘରକୁ ଯାଉଛି। ଆଶିଷ ଭାଇଙ୍କର ମୋର ଯାଉଛୁ। ତିର୍ପାଲଟା ପକେଇଥିଲୁ ଆଉ ବର୍ତ୍ତମାନ ପାଇଁ ସେଇଟା ଭଙ୍ଗା ଭଙ୍ଗି ଚାଲିଛି। ଗାଡ଼ି ଏମିତି କିଛି ପ୍ୟାକିଂ ହେଇଯାଇଛି। ଆମେ ଏଇନେ ଏଠୁ ପାଖାପାଖି 250 କିଲୋମିଟର ଯିବୁ। 250 କିଲୋମିଟର ଭିତରେ ଡିକାଥଲନ୍ ଅଛି। ଆଉ ଆପଣମାନେ ଦେଖୁଥିବେ ଯେମିତି ଗାଡ଼ିରେ ଆମେ ଅନା ଅନା କେମିତି ବାନ୍ଧି ଦେଇଛୁ, ବଟ୍ ପୁରା ଯେମିତି ଟ୍ରାଭେଲର ଯେମିତି ଯାଆନ୍ତି, ସେମିତିକା ପାଇଁ ଆମେ ଯିବା। ଆଉ ଡିକାଥଲନ୍ରୁ ଦୁଇଟା ସେଡଲ୍ ବ୍ୟାଗ୍ ଆମର କିଣା ହେବ, ଏପଟେ ଗୋଟେ, ସେପଟେ ଗୋଟେ। ଆଉ ସେ ଦୁଇଟାକ କିଣିକି ପୁଣି ଆମେ ଆଉ ସେଇଠୁ ଆହୁରି ଭୁବନେଶ୍ୱରରୁ ପାଖାପାଖି 45 କିଲୋମିଟର ଆମ ଘର ରହିବ। ତ 45 କିଲୋମିଟର ପୁଣି ଗଲା ପରେ ଆମେ ସାକ୍ଷୀଗୋପାଳରେ ପହଞ୍ଚିବା। ଆଉ ଦୁଇଟାକ ହେଲମେଟ୍ ଅଛି, ସେଇଟା ହେଉଛି ଆଶିଷ ଭାଇଙ୍କର ଆଉ ଏଇଟା ମୋର। ଆଉ ଦୁଇଟା ଗାଡ଼ି ଆମର ରେଡ଼ି। ଆଉ ଆପଣମାନେ ଯେମିତି ଆଗରୁ କହୁଥିଲି, ଏ ଗାଡ଼ିଟା ହେଉଛି 17 ବର୍ଷ ପୁରୁଣା ଗାଡ଼ି। 17 ବର୍ଷ ପୁରୁଣା ଗାଡ଼ି ଧରିକି ଆମେ ଯାଉଛୁ। ତ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଆମ ସାଥିରେ ଅଛି, ଆଉ ଭଗବାନଙ୍କର ବି ଆଶୀର୍ବାଦ ଅଛି। ତ 17 ବର୍ଷ ପୁରୁଣା ଗାଡ଼ିରେ ପାଖାପାଖି 2 ମାସର ଟ୍ରିପ୍ ଆମେ କରିବାକୁ ଯାଉଛୁ, ପାଖାପାଖି 15ରୁ 20 ହଜାର କିଲୋମିଟର। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଆମେ ଏଇ ଜାଗାରେ ମଧ୍ୟ ଆପଣମାନେ ଯେମିତି ଦେଖିଥିଲେ, ତ ମୁଁ ଏଠି ଆସି କ'ଣ କରୁଛି, ତ ଏଠି ଆମେ ଭିଡ଼ିଓ ଆକ୍ଚୁଆଲି ବନେଇଥିଲୁ, ଘୋଷ୍ଟ ଭିଡ଼ିଓ ଗୋଟେ ଆପଣଙ୍କୁ ମୁଁ ଏଠି ଦେଖେଇଥିଲି। ତ ଏଇ ଜାଗାରେ ହିଁ ତ ଦିନ ବେଳା ଏମିତି ତ କିଛି ଭୂତ ପ୍ରେତ ନାହାନ୍ତି। ତ ଚାଲନ୍ତୁ, ଏବେ ଘର ପାଖରୁ ବାହାରିବା ଆଉ ଯାଇକି ଦେଖିବା ରାସ୍ତାରେ କ'ଣ ହେଉଛି, ବର୍ଷା ଆଉ ହେବ କି ନ ହେବ।
କଥା କହୁନି ମ, ଯୋଉମାନେ ନୂଆ ଆସିଛ ଚ୍ୟାନେଲକୁ ସବସ୍କ୍ରାଇବ କର। ଯଦି ସବସ୍କ୍ରାଇବ ନ କରିବ, ମୁଁ ଆଉ କ'ଣ କରିବି? ମୁଁ ଆଉ କିଛି କରିପାରିବିନି।
ଆରେ, ଆଜି ଯାଇ ହେବ ଟିକେ ଆମ ଘର ପାଖକୁ?
କ'ଣ ହେଇଛି କି?
ମାନେ ପାଖାପାଖି 200 କେତେ କିଲୋମିଟର ହେଉଛି ସମଥିଙ୍ଗ।
ମୁଁ ଆଗ ଚକ ଫ୍ଲାଇଂ ଜେଟ୍ ବନେଇଦେବି, ମୁଁ ଉଠେଇକି ଚଲେଇବି।
ଦେଖାଯାଉ କ'ଣ ହେଉଛି। ଭାଇ, ମୁଁ ତ ଡ୍ରାଇଭର ନୁହେଁ, ଡ୍ରାଇଭର ଅଛି ଆଜି। ଡ୍ରାଇଭର ବାୟ ଆଶିଷ କୁମାର।
ଦବ ନ ନାଇଁ, ଦେଖିବ କ'ଣ କରିବି ଅବସ୍ଥା।
वाह, क्या सीन है! वाह, क्या सीन है!
ହଁ, ପେମେଣ୍ଟ ଫେମେଣ୍ଟ ଭାଇମାନେ ମାଗିଲଣି, ମୋ ପାଖରେ ତ ପଇସା ତ ନାହିଁ। ତାଙ୍କୁ ଆପଣ କିଛି ଦେଇଦିଅନ୍ତୁ ଆଉ ମୁଁ ଆପଣଙ୍କୁ ପଛରେ ଦେବି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ବହୁତ ହସ ମଜାକ ଅଛି ହେଇଗଲା। ତ ଚାଲନ୍ତୁ, let's go.
ଆହୁରି ବାଟରେ କେତେ?
ତ ଆପଣମାନେ ଯେମିତି ଦେଖୁଥିବେ, ଆଶିଷଙ୍କ ସାଙ୍ଗ, ଆପଣଙ୍କ ନାଁ ରାମଟି। ଆଉ ରାମ ଆମକୁ ବହୁତ ସାହାଯ୍ୟ କଲେ। ବାଟରେ ଆସିଲା ବେଳକୁ ଆପଣ ଦେଖୁଥିଲେ, ଆମ ବ୍ୟାଗ୍ ଗୋଟେ ଗୋଟେ ସାଇଡ଼୍ ଥିଲା, ସିଏ ବି ନିଜେ କହିଲେ। ଆଉ ଏବେ ଆଉ ଆମେ ଦୁଇଟାକ ବ୍ୟାଗ୍ ସାଇଡ଼୍ ହେଇଥିଲା, ଏବେ ଇଏ କଲୁ ନା। ଏ ବସା ଆରାମସେ ଜାଗା ହେଇଯିବ। ଆଉ ଏତିକିରେ ମୁଁ ବସିବି, ବ୍ୟାଗ୍ ମଝିରେ ରହିବ। ବସି ପଡ଼ିଲେ ସବୁ ସେଟ୍ ସାଟ୍ ହେଇଯିବ। ଆଉ ଯେମିତି ଦେଖନ୍ତୁ, ହେଲମେଟ୍ କେମିତି ତଳେ ଥୁଆ ହେଇଛି। ତ ଚାଲନ୍ତୁ, ସବୁବେଳେ ଏଇମିତି ରାସ୍ତା ଏଥର ଦେଖିବାକୁ ବି ପଡ଼ିବ ଭାଇ। ଆଉ ନା ଘର ପାଖରେ ଆମେ ଶୋଇପାରିବୁ ନା ବସିପାରିବୁ, ବାସ୍ ଏମିତି ଚିକିମିକି ଖରାରେ ସୂର୍ଯ୍ୟଦେବଙ୍କ ତାପରେ ଆମେ ଏମିତି ଟ୍ରାଭେଲ୍ କରିବାକୁ ପଡ଼ିବ। ଆଉ ଆଶିଷ ଭାଇ ତାଙ୍କ ଜ୍ୟାକେଟ୍ ପିନ୍ଧିଦେଲେ, ରାଇଡ଼ିଂ ଜ୍ୟାକେଟ୍ଟା। ଆଉ ଜ୍ୟାକେଟ୍ ପିନ୍ଧି ସାରିଲା ପରେ ଲୁକ୍ ତ ଜବରଦସ୍ତ ଆସିବ ତାଙ୍କର। ତାପରେ ସେଡେଲ୍ ବ୍ୟାଗ୍ ହେଇଗଲା ପରେ ସବୁ ଠିକ୍ଠାକ୍ ହେଇଯିବ। ଆଉ ଚାଲନ୍ତୁ, 17 ବର୍ଷ ଗାଡ଼ି ଧରିକି ଆମେ ତ ଯାଉଛୁ, ଆପଣମାନେ ଯେମିତି କହିଲି। ତ ଚାଲନ୍ତୁ, ଏବେ ଯିବା। ଆଉ ଆଶିଷ ତ ପୁରା ରେଡ଼ି। ଏ ବୋପାଲୋ!
समझ रहे हो? समझ रहे हो आप?
ଏ ବୋପାଲୋ ବୋପା, ପୁରା ଚମ୍ପିଆନ ଟୋକା।
समझ रहे हो ना?
ତମେ ହେଲମେଟ ପିନ୍ଧିବ ନା ପିନ୍ଧିବ?
ହେଲମେଟ୍ ଦେଖିବା, ପିନ୍ଧିବା ବାଟରେ। ଆଉ ରାମକୁ ବହୁତ ବହୁତ ଧନ୍ୟବାଦ, ଆସିକି ସବୁ ଦିଗ ସାହାଯ୍ୟ ଆମକୁ ଏତେ ସାରା କରିଛନ୍ତି।
ଭାବୁଛି ରାମକୁ ଗୋଟେ ପୁରସ୍କାରଟେ ଦେବି, କିନ୍ତୁ କ'ଣ କରିବା, ଏଇଟା ଝିଅଙ୍କର ତ ସବୁବେଳେ ହେଲା। ଆଉ ତୁ ଗୋଟେ ଏରୋପ୍ଲେନ୍ ନେଲୁ, କୋଉଠି ଅଛି?
ଦି ଜଣ ଯାକ ବାଡ଼ିଆ ବାଡ଼ି ହେଲେଣି, କାହିଁକିନା ତାଙ୍କର ଏଇଟା ଶେଷ ଦେଖା, ଶେଷ କଥାବାର୍ତ୍ତା, ତ ସେଥିପାଇଁ ଟିକେ ମଜାମସ୍ତି କରୁଛନ୍ତି। ଦେଖନ୍ତୁ, ଥମ୍ବନେଲ୍ ପାଇଁ କେମିତି ଫଟୋ ଉଠିବା ହେଉଛି। ତ ଭାଇମାନେ, ଆପଣ ବି ଏ ଭିଡ଼ିଓରୁ କିଛି ଶିଖିପାରିବେ। ତ ଥମ୍ବନେଲ୍ ପାଇଁ ଏମିତି କିଛି ଫଟୋ ଉଠିବାକୁ ହେଉଛି। କ'ଣ ତ ମୁଁ ଧନ୍ୟବାଦ, ନହେଲେ ଆମେ ବି ସେଇଟା ଭାବିନଥିଲୁ ଟୋଟାଲି।
କ'ଣ ହବ ନା, ଦି ଜଣ ବସିଯିବ ନା, ହଇରାଣ ହେଇଯିବ।
ହଁ।
ଧନ୍ୟବାଦ ରାମ ବାରୁ।
ବାଲେଶ୍ୱର ଛାଡ଼ିକି ଯାଉଛୁ। ଆଉ ଆଗକୁ ଚାଲନ୍ତୁ ଯିବା ବାଲେଶ୍ୱର, ଭଦ୍ରକ, ଭୁବନେଶ୍ୱର, କଟକ, ସରି କଟକ, ଖୋର୍ଦ୍ଧା, କଟକ, ଭୁବନେଶ୍ୱର। ତାପରେ ଆମ ରାଇଡ୍ ଷ୍ଟାର୍ଟ ହେଇଯାଇଛି ବର୍ତ୍ତମାନ ପାଇଁ। ଏ ପାଣି ଟିକେ ଏଠି ପୁରେଇ ଦେବା କି?
ଚାଲ ଚାଲ, ଆସିଲେ ପକେଇବି, ଆସ।
ଆଉ ରାମ ଆମକୁ ବହୁତ ବାଟ ଛାଡ଼ିବାକୁ ଯାଉଛି। ସେ ଆମକୁ welcome କରିବାକୁ ଏତେ ବାଟ ଆସିଲାଣି। ତ ପଳଉଥିଲୁ ଆଉ ଆମକୁ ଆମେ କହିଲେ ନାଇଁ, ମୋତେ ଛାଡ଼ିକି ଯାଉଛ, ସେଇ ଖୁସିରେ ଗୋଟେ ଥଣ୍ଡା ହେଇଯାଉ। ସମସ୍ତଙ୍କ ହାତରେ ଥଣ୍ଡା ଧରିଦେଇଛୁ ଗୋଟେ ଗୋଟେ, ଦେଖନ୍ତୁ।
କୋଉଠି ଯିବା?
ମୁଁ ଯାଉଛି 12 ଜ୍ୟୋତିର୍ଲିଙ୍ଗ।
କୋଉଠି?
12 ଜ୍ୟୋତିର୍ଲିଙ୍ଗ ଚାରି।
ଅଲ୍ ଇଣ୍ଡିଆ ବୁଲି ଆଉ ଆମର କାହିଁ ସେ ଘରୁ ଘରୁ ଖାଲି ବେଳକୁ 1000 କୋଶ୍ଚିନ୍ କୁହାଯିବ କାହିଁ।
ପାଣି ବୋତଲଟେ ଦେଲା, କହିଲା ତମେ ଏତେ ବାଟ ଯାଉଛ, ଗୋଟେ ପାଣି ବୋତଲଟେ ଆମକୁ ଦେଇଛି ଆଉ ଥଣ୍ଡା ପିଇବାକୁ ଦେଲା।
ସେଠି ପାଣି ବୋଟଲ ଦେଖ, ଆମକୁ ଶସ୍ତାରେ 5 ଟଙ୍କିଆ।
ଏ 5 ଟଙ୍କିଆ ନା?
ଏଇଠି ଗୋଟେ।
କେତେ?
300 ml ହେଉଛି ଏଇଟା 5 ଟଙ୍କା। ଏ 300 ml ଏଇଟାରେ।
କ'ଣ କେତେ ଟଙ୍କା?
300 ml 5 ଟଙ୍କା।
300 ml 5 ଟଙ୍କା ପାଣି ବୋତଲ। ଦେଖିବା, ନୂଆ ବାହାରିଛି ବୋଧେ।
ଖରା ଭାଇମାନେ, ଆଉ ଖରା ହଉ କି ବର୍ଷା ହଉ କି ତାତି ହଉ, ଶୀତ ବି ହଉ, କିଛି ମାନିବାନି। ଆଉ ଆମର 9ଟା ଜ୍ୟୋତିର୍ଲିଙ୍ଗ ଚାରିଧାମ ଯେମିତି ହେଲେ କମ୍ପ୍ଲିଟ୍ କରିବା, ଯେତେ ବାଧାବିଘ୍ନ ଭାଇମାନେ ଆସୁ। ଆଉ ଆମ ଘରଠି ପାଖାପାଖି ଗୋଟେ ଦିନ ରହିବୁ, କାହିଁକିନା ମୋର ରାସନ କାର୍ଡ଼ର କାମ ବି ଟିକେ ଅଛି। ମୁଁ ଯିବି, ମୋ ବୋଉକୁ ଯିକି ରାସନ କାର୍ଡ଼ର ସେଇଟା ଭେରିଫାଏ କରିଦେବା। ନହେଲେ ଭାଇ ଚାଉଳ ଲୋକ ଆମେ ତ କେଉଁ ଚାଉଳ ଫାଉଳ ମିଳିବନି, ଆମେ ତ କେଉଁ କୋଟିପତି ନୁହେଁ ନା, ତ ଚାଉଳ ଫାଉଳ ମିଳିବନି। ସେଇଟା ଜିନିଷଟା କରିଦେଇକି ଆଉ ଆମ ଟ୍ରିପ୍ରେ ଆମେ ପୁଣି ବାହାରିବା। ମୋର ନେଇକି ଆମେ ବାହାରି ଯିବା କୁଆଡ଼େ ନା ଆନ୍ଧ୍ରାପଟ ସାଇଡ଼୍। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଆମେ କ'ଣ ନେଉଛୁ ଡିକାଥଲନ୍ରୁ ଆଉ କେତେ ଟଙ୍କା ପ୍ରାଇସ୍ ପଡ଼ୁଛି ଆମର ସେଡେଲ୍ ବ୍ୟାଗ୍, ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ବାଟରେ ଆଉ କ'ଣ କିଛି ଜିନିଷ ହେଲା ଆପଣଙ୍କୁ ପ୍ରୋଭାଇଡ଼ କରିବି। ନହେଲେ ସିଧା ଯିବା ଭାରି। 3ଟା ହେଲାଣି, 3ଟା 11 ହୋଇଛି ଏବେ ସମୟ। ଦେଖିବା କେତେ ସମୟ ଲାଗୁଛି ପୁରୀ, କାହିଁକିନା ଭଦ୍ରକରୁ କଟକ 114 କିଲୋମିଟର। ଭଦ୍ରକରୁ କଟକ 114 କିଲୋମିଟର। ତ 114 କିଲୋମିଟର କେତେ ସମୟ ଲାଗିବ? 2 ଘଣ୍ଟା ଲାଗିବ ଯଦି ଆମେ 40ରୁ 50 ସ୍ପିଡ଼ରେ ଯିବା। ଦେଖିବା କଟକରେ ଯାଇ କେତେବେଳେ ପହଞ୍ଚିବେ, ତାପରେ କହିବି ପୁରୀ କେତେବେଳେ ଯାଇ ପହଞ୍ଚିବା। ତ ମୁଁ ଏବେ ପାଣିକୋଇଲି ପାଖରେ ଆସିକି ଆମେ ପହଞ୍ଚି ଯାଇଛୁ। ଏଇଟା ସେଇ ପାଣିକୋଇଲି ଏନ୍ଏଚ୍ଟା। କିନ୍ତୁ ଆମେ ଜିନିଷପତ୍ର ଥୋଇ ଦେଇକି ବର୍ତ୍ତମାନ ପାଇଁ ମୁଁ ଭାବିଛି ଚାଲିକି ଯିବି। ମୋତେ ବହୁତ କଷ୍ଟ ଦେଉଛନ୍ତି ଏ ଛୁଆ। ତ ନାଚ, ତାଙ୍କର ନାଚ ବାହାରୁଛି, ମୋର ସଜା ବାହାରୁଛି, କାହିଁକିନା ସିଏ ମାନେ ବସୁଛନ୍ତି ପୁରା ଆରାମସେ ହେଲା। ମୁଁ ଏତିକି ଜାଗା ଟିକେ ବ୍ୟାଗ୍ ସେତେବେଳେ ଥୁଆ ହେଉଛି ମଝିରେ।
ଝୁମର।
ହଁ,
ए रहा नहीं जाता, तड़प ही ऐसी है ना। नहीं नहीं, it's okay.
ତାଙ୍କର ନାଚ ବାହାରିଲାଣି। ମୁଁ ଭାଇ ମାନେ ବିଶ୍ୱାସ କରିବନି, ମାନେ ଏଇ ରଡ଼ ଏତିକି ଏଇଠୁ ଆରମ୍ଭ କରିକି ମୁଁ ଏଇଠିରେ ବସୁଛି।
ହଉ ଠିକ ଅଛି, ଶୁଣ ଶୁଣ, ଏଇ ରୋଡଟା ଯଦି ତମକୁ କଷ୍ଟ ଦଉଛି, ମେକାନିକ କହିକି ରୋଡଟା ଟିକେ ଓସାରିଆ କରିଦେବା ଆଉ।
ହେଇପାରିବ ସେମିତିକା?
ହଁ, ମେକାନିକ ଏଇଟା ଟିକେ ଟିକେ ଓସାରିଆ କରିଦେବା, ତମେ ବସିବ ଆରାମସେ, ତାପରେ
ଭାଇମାନେ ବାଟ ସାରା ସେ ନାଚି ନାଚି ଆସୁଛନ୍ତି। ଆଉ ସେ ଏତେ ଦିନ ପରେ ଯାତ୍ରା ଷ୍ଟାର୍ଟ କରିଛନ୍ତି, ବଟ୍ ସେ ବହୁତ ବି ଖୁସି ବି ଅଛନ୍ତି, ମୁଁ ବି ବହୁତ ଖୁସି ଅଛି। ତ ଏମିତି ଆପଣ ଭାଇମାନେ ବହୁତ ମଜାମସ୍ତି ଆମର ଚାଲିଛି ବାଟ ଆଗ। ଆଉ ପିଚା କାଟିଲା, ସେଥିପାଇଁ ବାଧ୍ୟ ହେଇକି ଓହ୍ଲେଇଲି।
ଭାଇ, ଗାଣ୍ଡି କାଟିଲା।
କାଟିଲା ଗାଣ୍ଡି। ଆଉ କାଲି ଯେମିତିଆ ଗଣେଶ ପୂଜା ଦେଖନ୍ତୁ, ଗଣେଶ ଯାଉଛି ଗାଡ଼ିରେ। ଚଣ୍ଡିଖୋଲରେ ବର୍ତ୍ତମାନ ଚଣ୍ଡିଖୋଲ ମାର୍କେଟର ଜଷ୍ଟ 100 ମିଟର ଆଗକୁ ଅଛୁ। ଆଉ ଦେଖନ୍ତୁ, ଏଇଟା ହେଲା ଚଣ୍ଡିଖୋଲ ମାର୍କେଟ, ସେପଟେ ରହିଗଲା, ସେଠି ରହିଗଲା। ଆପଣ ସେଇଠି ଦେଖନ୍ତୁ ଚଣ୍ଡିଖୋଲ ମାର୍କେଟ ଏଇଟା।
ଆଉ ଆମେ NH ଉପରେ ଅଛୁ। ଆଉ ମୁଁ ଏଇଠି ନା ବସି ବସିବା ବହୁତ ଜୋରେ ଭାଇ ପୁରା କାଟୁଛି, ସେଥିପାଇଁ ବସିବାକୁ ଆଉ ଇଚ୍ଛା ହେଉନି। ସବୁ ଫୋପଡ଼ା ଫିଙ୍ଗା ଏଇଠି କରିଦେଇଛି ରାଗିକି। ଆଉ ଏ ସାର୍ ମୋ କଥା ବି ମାନୁନାହାନ୍ତି। ଆମେ କ'ଣ କରିବା କୁହନ୍ତୁ? କେଉଁ ଥାନାରେ, କଳାପାଣି ଥାନାରେ ବିକିକି ଆସିବି ହେଲା। ଖାଲି ଆଗରେ ବସିକି ପୁରା ଖୁସି ମଜା କରୁଛନ୍ତି ଗୀତ ଶୁଣିକି, କିନ୍ତୁ ଭାଇଟାର କ'ଣ ହେଉଛି ଦୁଃଖ ବୁଝୁନାହାନ୍ତି। ତ ଆପଣମାନେ କ'ଣ ମୋ ସହିତ ନାଇନ୍ ସାଥି କରୁଛନ୍ତି ନା? ମୋର କ'ଣ ପାଣି ବୋତଲ, ମୋର ବାଇକ୍ ନିଅ ମୋର ହେଲା। ମୋ ଦୁଃଖ ବହୁତ ଅଛି।
କଣ ହେଇଛି? କଣ କି ଦୁଃଖ?
ମୋ ଦୁଃଖ ତ ମତେ ଓହ୍ଲଉନ ଗାଡ଼ି।
କୋଡ଼ିଆ ଦୁଃଖ।
ମାନେ ସବିରାରୁ ଏଠି ଆମେ ମ୍ୟାପ୍ ମାରିକି ଦେଖୁଥିଲେ, ସବିରାରୁ ଆମେ ପାଖାପାଖି 100 କିଲୋମିଟର ଆସିଲାଣୁ, ଗୋଟେ ଥର ଓହ୍ଲେଇଛୁ। ମାନେ ଆପଣ 100 କିଲୋମିଟର ଆପଣ 5 ଥର ଓହ୍ଲଉଥିବେ।
ଛୁଆ ତିନି ଥର ଓହ୍ଲେଇ।
ଓ ନା ନା, ସେଟା ସିଏ ରଖିଥିଲା।
ଭାଇ, ହବ ନା ଆଉ।
ହଁ।
ତିନି ଥର।
100 କିଲୋମିଟର ଗୋଟେ ଥର ଓହ୍ଲେଇଛୁ, ନିର୍ଦ୍ଦୟ ଉଦୟ।
ତିନି ଥର।
ଆଉ ସେଠି ଦେଖିପାରୁଥିବେ ଯେମିତିକା କୋକିଶିଆଳି ମୁହାଁ ଛିଡ଼ା ହେଇଛି।
गजब बेइज्जती है।
ଆଉ ସେଠି ଆପଣ ଯେମିତି ଦେଖିପାରୁଥିବେ, ମୁଁ ଜୁମ୍ କରିକି ଦେଖାଉଛି। ଆଉ ଏଠି ଆଶିଷ ବସିଲା, ଟାଇମ୍ ଲାଇନ୍ ଲଗେଇକି ବସିଲା। ଆଉ ଏପଟେ ସୂର୍ଯ୍ୟ ମହାଦେବ ଆଉ ପାହାଡ଼ଟା ଆପଣ ଯେମିତି ଦେଖିପାରୁଥିବେ। ବହୁତ ଜୋରେ ଭାଇମାନେ ଭୋକ ହେଲାଣି। ସେଠି ଗୋଟେ ଦୋକାନଟେ ଅଛି, ଚାଲନ୍ତୁ ଦେଖିବା ସେ ଦୋକାନରେ କ'ଣ ଖାଇବାକୁ ଅଛି। ମୁଁ ଖାଇବି ଆଉ ଆଶିଷ ପାଇଁ ନେଇକି ଆସିବି କ'ଣ ଟିକେ ଖାଇବା ସେ ଦୋକାନରେ। ଦେଖିବା, ଚାଲନ୍ତୁ ଆଗ ସେ ଦୋକାନ ପାଖେ ପହଞ୍ଚିକି ଦେଖିବା କ'ଣ ଅଛି ନା ନାହିଁ। ସେପଟେ ଆଶିଷ ସେଠି ବସିଛି ଆଉ ସେଠି ବସିକି ମୋତେ ଅନଉଛି। ଆଉ ମୁଁ ଏଠି ଖାଇବା ଦୋକାନକୁ ଆସିଛି, କିନ୍ତୁ ଖାଇବା ବି ବରା ଛଣା ହେଉଛି ଅଲରେଡ଼ି। ବରା ଛଣା ହେଉଛି, ହେଇନି। ଭୋକ ପ୍ରବଳ ବି ହେଲାଣି। ଗାଡ଼ି ଦେଖନ୍ତୁ କେମିତି ଓହ୍ଲିଆ ହେଉଛି ସବୁ ବାଇକ୍ ତିକ। ହିରୋ ସୋରୁମଟା ଏଇଠି ଅଛି ନା, ସେଠି ସବୁ ଗାଡ଼ି ତିକ ଓହ୍ଲିଆ ହେଉଛି, ସେ ଉପରୁ ଗଡ଼ିଆ ହେଉଛି ସବୁ ଗାଡ଼ି। ବରା ଆଉ କଷା ଆସିଲା ବର୍ତ୍ତମାନ ପାଇଁ। ବଢ଼ିଆ ଟେଷ୍ଟ। ବର୍ତ୍ତମାନ ପାଇଁ ଏଇଟା ହେଲା ଆଶିଷର ଖାଦ୍ୟ। ସିଏ ସେଠି ପୁରା ବ୍ୟସ୍ତ ହେଲାଣି ଯିବା ପାଇଁ, କହୁଛି ଆସ ହରି, ନହେଲେ ନ ଖାଇଲେ ନାହିଁ ପଛେ ଆସ ହରି। ତାର ଏଟା ଖାଦ୍ୟଟା ନେଇକି ଯାଉଛି ତା ପାଖକୁ। ସେ ପୁରା ରାଗିକି ମୋ ଉପରେ ପଞ୍ଚମ। ବାବୁ ଖାଉଛନ୍ତି ପ୍ରବଳ, କିନ୍ତୁ ବକିଲେ ଶୋଧିଲେ ମୋତେ ହେଲା, କାହିଁକିନା ତାଙ୍କର ଲେଟ୍ ହେଇଯାଉଛି ଯିବାରେ, ତ ସେଥିପାଇଁ ମୋତେ ପ୍ରବଳ ଶୋଧିଲଣି।
ଘର ପହଞ୍ଚିଲା ବେଳକୁ ରାତି 12ଟା।
ଆଉ ଏମିତି ତ ପରିସ୍ଥିତି, ଆଉ କ'ଣ କରିବା? ତ ଚାଲନ୍ତୁ, ଖାଇସାରିଲା ପରେ ପୁଣି ଯିବା। ଏତେ ଭଲ ଲାଗିଥିଲା, ପୁଣି ଥରେ ଆଣିଲି। ତ ଭାଇମାନେ ଦେଖିଲେ ଗାଡ଼ି କେମିତି ଓହ୍ଲିଆ ହେଉଛି। ତାଙ୍କୁ ଖାଇବାଟା ଏତେ ଭଲ ଲାଗିଲା ହେଲା, ତାଙ୍କ ରାଗ ଶାନ୍ତି। ପୁଣି ଥରେ ମୋତେ ପଠେଇଥିଲେ ସେ ଭାଇଙ୍କ ଦୋକାନରୁ ଖାଇବାକୁ ନେବାକୁ। ମୁଁ ଖାଇବାଟା ନେଇକି ପୁଣି ଥରେ ନେଇକି ଯାଉଛି। ନା, ସତ କଥା କହୁଛି, ବହୁତ ଖାଇବାଟା ବି ବହୁତ ବଢ଼ିଆ ହେଇଛି। କଷାକୁ ଆଉ ବରା ପୁରା ଅଲଗା ଲେବୁଲର। ତ ବାବୁ ସେଠି ଛିଡ଼ା ହେଇଛନ୍ତି, ବାବୁଙ୍କ ପାଇଁ ନେଇକି ଯାଉଛି ବରା, କଷା, ପାଣି ବୋତଲ। ଖାଇବାଟା ପୁରା ମସ୍ତ। ତ ଚାଲନ୍ତୁ ଆଗକୁ ପୁଣି ଆଉ କୋଉଠି ଦେଖିକି ରହିବା। କଟକ ହେଲା ବାଲିକୁଦା, କଟକର ବାଲିକୁଦାରେ ଆମ ଭେଣେଇ ଆସିବାର ଅଛି, ଦେଖିବା କ'ଣ ହେଉଛି। ତ ଆସିବେ ଯଦି ରହିବା, ନହେଲେ ନାହିଁ। ବାବୁ, ଖାଇବାଟା ଭଲ ହେଇଛି, ଆଉ ଥରେ ଖାଇଲ ନା? ରାଗ ଶାନ୍ତ ତ ସାର୍? ରାଗ ଶାନ୍ତ ତ? ମାନେ ଖାଇବାରେ ଏତେ ବ୍ୟସ୍ତ ସେ, ମାନେ ରାଗ ଶାନ୍ତ ବି ନାହିଁ, କହିବାକୁ ବି ସମୟ ନାହିଁ।
କହିବିନି ତ ରାଗିଛି ଆଉ।
ହଉ, ଖାଇସାରିଲା ପରେ ପୁଣି ଥରେ ଆମ ରାଇଡ଼କୁ ଷ୍ଟାର୍ଟ କରିଦେବା। ଆପଣମାନେ ଯେମିତି ଦେଖୁଥିବେ, ଆମର ଡ୍ରୋନ୍ ଉଡ଼ିବା ଷ୍ଟାର୍ଟ ହେଇଯାଇଛି ଏଇଟା। ଚାଲିଲା ଡ୍ରୋନ୍ ସଟ୍ ଏଇନେ ନେବା। ଦେଖନ୍ତୁ, NH ପୁରା NH ପାଖରେ ହିଁ ଆମର ଉଡ଼ିଆ ଚାଲିଛି। ଆପଣମାନେ ଯେମିତି ଦେଖିପାରୁଥିବେ, ପାହାଡ଼ ସାଇଡ଼ରେ ଗୋଟେ ବଢ଼ିଆ ଭିଉଟେ ଦେଖାହେଉଛି। ଆମ ସୂର୍ଯ୍ୟ ମହାପ୍ରଭୁ ତ ଲୁଚି ଯାଇଛନ୍ତି, ବଟ୍ ତାଙ୍କର ଛାୟା ଛାଡ଼ି ଦେଇକି ଯାଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା ଆକାଶଟା ଆପଣମାନଙ୍କୁ। ପୁରା ପାହାଡ଼ଟା ଅଛି NH ସାଇଡ଼ରେ, ସୁନ୍ଦର ଜାଗାଟେ। ସେ ପାଖରେ ଗୋଟେ ମନ୍ଦିରଟେ ଅଛି। ଆଉ ସେ ପାହାଡ଼ ଉପରକୁ ଆମ ଡ୍ରୋନ୍ ଯାଇଛି, ଡ୍ରୋନ୍ ଉଡ଼ି ଉଡ଼ିକା ଯାଇଛି ଆଶିଷ ଭାଇଙ୍କର। ବର୍ତ୍ତମାନ ପାଇଁ ଫେରିବ କେବେ ଆମକୁ ଜଣା ନାହିଁ। କେଉଁଠି ଅଛି ସେ ବର୍ତ୍ତମାନ ପାଇଁ?
ସେଠି ଗୋଟେ ଗୁରୁ ଆଶ୍ରମ ଅଛି ବୋଧେ।
ହଁ, ଆଶ୍ରମଟା ନା। ଦେଖିପାରୁଥିବେ ଆପଣମାନେ, ଡ୍ରୋନ୍ଟା ବର୍ତ୍ତମାନ ପାଇଁ ଆମ ପାଖକୁ ଆସ୍ତେ ଆସ୍ତେ ଆସୁଛି। ବର୍ତ୍ତମାନ ପାଇଁ ଡ୍ରୋନ୍ଟା ସେଇ ଜାଗାରେ ଉଡ଼ୁଛି। ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ଜୁମ୍ ଡ୍ରୋନ୍ଟାକୁ ଦେଖନ୍ତୁ।
ଏବେ ଲ୍ୟାଣ୍ଡିଂ କରାହବ ତାକୁ। ଆଉ ପାଖକୁ କର ହେଲା ଏଇଠି। ମାନେ ବର୍ତ୍ତମାନ ପାଇଁ ମୁଁ ହେଇଗଲି ଡ୍ରାଇଭର, ଆଶିଷ ହେଇଗଲେ ମାଲିକ। ବର୍ତ୍ତମାନ ପାଇଁ ଆପଣମାନେ ଯେମିତି ଡ୍ରୋନ୍ ସେ ଉଡ଼ଉଥିଲେ, ସେଥିପାଇଁ ଆମେ ଛିଡ଼ା ହେଇଥିଲୁ ଗୋଟେ ବ୍ରିଜ୍ ଉପରେ ଘୋଡ଼ା। ଚାଲ, ବାଇକ୍ ସେଠି ରଖିବା, ବାଇକ୍ ସେଠି ରଖିବା। ଫାଇନାଲି ଆମେ ଡିକାଥଲନ୍ ଆସି ପହଞ୍ଚି ଯାଇଛୁ। ଆଉ ଏବେର ଟାଇମ୍ ଦେଖନ୍ତୁ, 8:25 ହେଲାଣି। ଏଇଟା ଡିକାଥଲନ୍ରେ ଦେଖନ୍ତୁ, ଏଇଟା ଡିକାଥଲନ୍ ଅଲରେଡ଼ି ଆସି ପହଞ୍ଚି ଯାଇଛୁ, ଯେଉଁଟା ଭୁବନେଶ୍ୱର ଆଉ କଟକ ରୋଡ଼ରେ ଯିବା ମଝିରେ ହିଁ ପଡ଼ୁଛି। ଆଉ ଆମେ ଏଠି କ'ଣ ପାଇଁ ଆସିଛୁ ତ ଆପଣମାନେ ଜାଣିଥିବେ, ସେଡେଲ୍ ବ୍ୟାଗ୍ ନେବା, ତାକି ଆମ ଏଠି ଗାଡ଼ିର ବାଜାଜ ପ୍ଲାଣ୍ଟା ଗାଡ଼ିର ଏପଟ ସାଇଡ଼୍ରେ ଗୋଟେ, ଏପଟ ସାଇଡ଼୍ରେ ଗୋଟେ ଲାଗିବ, ଦୁଇପଟ ସାଇଡ଼୍ରେ ଗାଡ଼ିର ଲାଗିବ, ତାକି ଆମକୁ ଜିନିଷ ଆଉ ଆମେ ବସିବାରେ କମ୍ଫର୍ଟେବୁଲ୍ ହେବ। ଆଉ ଆମେ ଆସିଥିଲୁ, ଘରୁ ବାହାରିଥିଲୁ। ଆମେ ଘରୁ କେତେଟାରେ ବାହାରିଥିଲେ?
ଘରୁ ବାହାରିଥିଲେ ମୋର ଲେଖେ ନାହିଁ।
2ଟା ଖଣ୍ଡେ ହେଇଯିବ ନା 3ଟା?
ନା, 2ଟା ବେଳେ ଆମେ ପହଞ୍ଚିଲେ ଜାମଝାଟି ନା ମାର୍କୁଣା ପହଞ୍ଚିଲେ, ସେଇ ଧନ୍ୟ 2ଟା ପାଖାପାଖି।
ତ ଆମେ 2ଟାରେ ବାହାରିଥିଲୁ। ତ ବର୍ଷା କିଛି ହେଲା, ଏମିତି ଅସୁବିଧା କିଛି, ଆଉ ମୋ ପିଚା ଆମର ମାନେ ଯେମିତି ଦେଖିଲେ ଯେଉଁଭଳିଆ ପେନ୍ ହେଲା, ସେମିତି ପେନ୍ ଆଉ ପିଚା ପେନ୍ ଗାଣ୍ଡ ଆସିକି ଡିକାଥଲନରେ ପହଞ୍ଚି ଯାଇଛୁ। ବାଟରେ ଆମ ଭେଣେଇ ଦେଖା ହେଇଥିଲା, ସେଇଟା ଆପଣଙ୍କୁ ଦେଖେଇ ପାରିଲିନି, ସରି। ତ ଚାଲନ୍ତୁ ଯିବା ଆଉ।
ମୁଁ କ'ଣ କହୁଛି, ଡିକେଥଲନ୍ ତ ବନ୍ଦ ହେଇଥିବ ସେ 9ଟା ବେଳେ।
ହଁ,
ଆମ ପାଖରେ ଗୋଟେ ଆଇଡ଼ିଆ, ଏତେ ସାରା ସାମାନ ନେବା କାହିଁକି? ଏଇ ଏତିକି ସବୁ ଏଇଟାରେ ରବର ବାନ୍ଧିଦେବା।
କେଉଁଟା?
ଏଇ ସେଇ ଦୁଇଟାକୁ ଏଇଠି ରବର ବାନ୍ଧିଦେବା। ଦେଖନ୍ତୁ, ଲୋକମାନେ ବାନ୍ଧିକି ବି ଯାଇଛନ୍ତି। ରବର।
ହଁ, ବାନ୍ଧିଦେବା, ବାନ୍ଧିଦେବା, ପଳେଇବା ଆଉ।
ହଉ, ଜଲ୍ଦି ଜଲ୍ଦି, ଡିକାଥଲନ୍ ବନ୍ଦ ହବ। ଆଉ ଆପଣମାନେ ଦେଖନ୍ତୁ ଆମେ କ'ଣ କ'ଣ ନେଉଛୁ ଡିକାଥଲନ୍ରୁ, ଯାହା ଇଚ୍ଛା ହବ ସେଇଆ ନେବା। ଜାଣିଛନ୍ତି ତ ମୁଁ ଆମର ମୁକେଶ ଅମ୍ବାନୀ ତା ହେଇଥାନ୍ତା ନା, ପୁଅ ନୁହେଁ।
ପୁଅ ଆଉ। ଆଉ ଦେଖିବା ଡିକାଥଲନ୍ରୁ ଆମ ସେଡେଲ୍ ବ୍ୟାଗ୍ଟା କେତେ ପଇସା ପଡ଼ୁଛି, ତାକି ଆପଣମାନେ ଟ୍ରାଭେଲ୍ ଯେତେବେଳେ ଆସିବେ ତ ଆପଣଙ୍କର ଆଇଡ଼ିଆ ଆସିବ ଭାରି। ତ ଚାଲନ୍ତୁ, ଷ୍ଟୋର୍ ବନ୍ଦ ହେବ, ଜଲ୍ଦି ଜଲ୍ଦି ଯିବା ଭାରି। ତ ଭିତରକୁ ଆମେ ଯାଉଛୁ, ଦେଖିବା କେତେ ପଇସା କ'ଣ ସେଡେଲ୍ ବ୍ୟାଗ୍ଟା ପଡ଼ୁଛି। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ।
ଏଇଠି ଟ୍ରାଭେଲ୍ ବ୍ୟାଗ୍ ଅଛି।
ତ ଭାଇମାନେ, ଭିତରଟା କିଛି ଏମିତି ଲୁକ୍ ଅଛି। ଆଉ ଯେଉଁ ଜିନିଷ ଖୋଜିବେ ଡିକାଥଲନରେ ସବୁ ଜିନିଷ ଆପଣଙ୍କୁ ମିଳିଯିବ। ଟ୍ରାଭେଲ୍ ଉପରେ ହଉ, ଜିମ୍ ଉପରେ ହଉ, ସବୁ ଜିନିଷ ମିଳିଯିବ। ଆଉ ଏଇଟା କ୍ୟାମ୍ପିଂ ଟେଣ୍ଟ, ଏଇଟା ହେଲା 2 ପର୍ସନ୍ ବାଲା, 2499 ଟଙ୍କା ଅଛି। ଏଇଟା 2 ପର୍ସନ୍ ବାଲା।
ବାଇକ୍ ପାଇଁ ଆସିନି।
ନାହିଁ ବ୍ୟାଗ୍।
ବାଇକ୍ ପାଇଁ ସେଡେଲ୍ ବ୍ୟାଗ୍ ଆସେନି। 60 ଲିଟର ବାଲା।
ବ୍ୟାଗ୍ ଅଛି।
ବହୁତ ଦୁଃଖ ମନ। କ'ଣ ପାଇଁ ଦୁଃଖ ନା, ଡିକାଥଲନ୍ ଆସିଥିଲୁ ଯେଉଁ କାମରେ, ସେ କାମ ଆମର ହେଇପାରିଲାନି, ସେଥିପାଇଁ ବହୁତ ମନ ଦୁଃଖ। ନା ସେଡେଲ୍ ବ୍ୟାଗ୍ ଏଠି ବର୍ତ୍ତମାନ ଆଣିବା କଥା, ଆମେ ଆଣିଲୁନୁ। ସେଡେଲ୍ ବ୍ୟାଗ୍ ଏଠି ମିଳୁନି, ମାନେ ବାଇକ୍ର ସେଡେଲ୍ ବ୍ୟାଗ୍ ଏଠି ଡିକାଥଲନରେ ମିଳୁନି କି ତାଙ୍କର ପ୍ରଡ଼କ୍ସନ୍ ହିଁ ନାହିଁ, ମେନ୍ କଥା। ଆଉ ଆମେ ଏ କ୍ୟାମ୍ପିଂଟା ଆମେ ପୂର୍ବରୁ ଯେମିତି ଦେଖୁଥିଲୁ କ୍ୟାମ୍ପିଂ ଟେଣ୍ଟ, କ୍ୟାମ୍ପିଂ ଟେଣ୍ଟ କ'ଣ ପାଇଁ ଆଣିଲୁ ନା, ଜଣେ ବିଶ୍ୱଜିତ ଭାଇ ଅଛନ୍ତି, ତାଙ୍କୁ ଆମେ ଦେବୁ। ସେ ଆମକୁ କହିଲେ, ଭାଇ ଯାଇଛ ଯଦି ମୋ ପାଇଁ ଏଇଟା ନେଇ ଆସ। ତ ସେଥିପାଇଁ ଆମେ ତାଙ୍କ ପାଇଁ ଆଣିଛୁ, ତାଙ୍କୁ ଏଇଟା ଦେବୁ। ଆଉ ଆଗକୁ ବହୁତ ବଡ଼ ଜିନିଷଟା ଆପଣ ଦେଖିବେ ତ ପୂର୍ବ ଭିଡ଼ିଓରେ, ଏବେ ନାହିଁ, ସେଇଟା ସରପ୍ରାଇଜ୍ ଆପଣମାନଙ୍କ ପାଇଁ ରହିବ। ଆଉ ଆମେ ଚାଲ ଏବେ ଯିବା, କେଉଁଠିକି ଯିବା?
ଯିବା ଆମର ସେଡେଲ୍ ବ୍ୟାଗ୍ ନେଇତେ, ସେଇଠି ଯାଇକି ସେଡେଲ୍ ବ୍ୟାଗ୍ ନେବା। ମୁଣ୍ଡ ଟିଣ ହେଇକି ଅଛି ପୁରା ଗରମରେ, ମୁଁ ବାମ୍ପିଲିଣି। ରାଇଡ଼ିଂ ଜ୍ୟାକେଟ୍ କାହିଁକି ପିନ୍ଧୁନି?
ମୁଁ ମନା କଲି ଘରୁ ଯେତେବେଳେ ଆଣିକି ଆଇଡ଼ିଆ ରାଇଡ଼ିଂ ଜ୍ୟାକେଟ୍, ମୁଁ କହିଲି ଭାଇ ନିଅନି।
ନିଅନି ସିନା, ରାଇଡ୍ ପାଇଁ ଗୋଟେ ସେଫ୍ଟି ନିହାତି ଦରକାର। ଆମେ ଶାନ୍ତି ଶୃଙ୍ଖଳାରେ ରାଇଡ୍ କଲେ ଆମକୁ ଯଦି କେହି ଲୋକ ଯଦି ଦେଖିକି ଯଦି ଇନକେସ୍ ଇନ୍ସପାୟାର ହେଲେ, ସେମାନଙ୍କୁ ଏଇ ଜିନିଷ ନିହାତି ଦରକାର। ଇନକେସ୍ ବାଟରେ ଗୋଟେ ଆକ୍ସିଡେଣ୍ଟ ହେଲା।
ମୋ ସବସ୍କ୍ରାଇବର ମାନେ କହିଦିଅ ଏଇଟା କେତେ ପଇସା ପଡ଼ୁଛି।
ଏଇଟା ମୁଁ କିଣିଛି 4000, 4500 ଖଣ୍ଡେ।
4000, 4500, ତାମାନେ 5000 ଅବିକା ହେଇଯିବଣି। ତ ଆପଣମାନେ ଦେଖିକି କିଣିବେ। ଏଇଟା କେଉଁ କମ୍ପାନୀ?
ଇଏଟା କ'ଣ ଏକ୍ସୋର ନା କ'ଣ ଏକ୍ସ ଲେଖା ହେଇଛି ତ, ମୁଁ କମ୍ପାନୀ ଲେସ୍।
ଯାହା ବି ହେଇଥିବ, ଏଇ ଜିନିଷର ଲୋଗୋଟି ଆପଣ ଯେଉଁଠି ପାଇବେ।
Company lace.
Company lace.
ଏଇଠି କ'ଣ ଗୋଟେ ଥୁଆ ପାଇ।
ହଁ।
ଏ ଗୋଟେ ଦେଇଛନ୍ତି ଗୋଟେ କନି, ମୁଁ ଯୁଦ୍ଧ ଲଢ଼ିତେ ଗଲାର କ'ଣ ଏପଟରେ ପିଠି ପଟରେ ଟିକେ ହାତ ମାରି ଦିଦି, ହାତ ମାର ଟିକେ।
ଏ ବୋପା, ମାନେ ଏଠି ବୁଲେଟ୍ ପ୍ରୁଫ୍ ସତ କେମିତି ଜଣା ପଡ଼ୁଛି। ଆଉ ଆପଣ ଗାଡ଼ିରୁ ଯଦି ଆକ୍ସିଡେଣ୍ଟରୁ ବଞ୍ଚିବା ପାଇଁ ଅଛନ୍ତି, ତାହେଲେ ବାଇକ୍ ରାଇଡ଼୍ରେ
ୟାଠାରୁ ବି ହେଭି। ଖାଲି ଏଇ ଜ୍ୟାକେଟ୍ ଗୋଟା 10,000।
ଏଇଟା 10,000।
ଏଇ ଜ୍ୟାକେଟ୍ ଗୋଟା ଅଛି ଭଲ, DSGର ଇଏ ସବୁର ଅଛି ଜ୍ୟାକେଟ୍ ଗୋଟା 10,000।
10,000।
ମାନେ ଭିତରେ ଇଏ ଥିବ, କ'ଣ ଆମର ଯେମିତି ଆକ୍ସିଡେଣ୍ଟ ହେଲେ ଯେମିତି ବେଲୁନ ବାହାରେ କାରରୁ, ସେଟା ଆକ୍ସିଡେଣ୍ଟ ହେଲେ ଭିତରୁ ବେଲୁନ ଫୁଲିଯିବ।
ବାବାରେ! ତ ଭାଇ, ମୁଁ ତ ଏଇଟା ଜାଣିନି, ନୂଆ ନୂଆ ସବୁ ଜାଣୁଛି।
ହଁ, ଆଗକୁ ବି ହେଇଯିବ ଏକ୍ସପିରିଏନ୍ସ। ତମ CB ସାଇନ୍କି ଧରିକି ଯିବା ଲଦାଖ।
ହଉ, ଠିକ୍ ଅଛି। ଆପଣମାନଙ୍କ ଭଲ ପାଇବା ଏମିତି ଜାରି ରହିଥାଉ। ତ ଚାଲନ୍ତୁ ଯିବା ବନ ଦୁର୍ଗା। ଯାଉଛୁ ଆମ ଓଡ଼ିଶାର ମିଠା ପାଇଁ ପ୍ରସିଦ୍ଧ ପାହାଳ ରସଗୋଲା। ଆଉ
ମୋ ସହିତ ହ୍ୟାଣ୍ଡସେକ୍ କରିନି।
ନାଇଁ, ଆଶିଷ ଭାଇ, ଆଶିଷ।
ଆଉ ଭାଇମାନେ, ଦେବ ଭାଇକି ଆପଣ ୟୁଟ୍ୟୁବ୍, ଇନଷ୍ଟା ଆଉ ନ୍ୟୁଜ୍ ଚ୍ୟାନେଲ୍ ଦେଖିଥିବେ। ପୁରା ଫେସ୍ଟା ଭଲ କି ଦେଖିଦିଅ ଭାଇ। ଭାଇ, ଏଇନେ କ'ଣ ଡେଲିଭରି ଚାଲିଛି ନା କ'ଣ?
ନାଇଁ ଭାଇ, ଆକ୍ଚୁଆଲି ଆଜି ଗୋଟେ ସାଙ୍ଗର ଗୋଟେ ଗାଡ଼ି ଡେଲିଭରି ଥିଲା।
ହଁ, ହଁ,
ସେଟା ସାରିକିରି ମୁଁ ଆସିକି ଜଷ୍ଟ ବସିଥିଲି। ଆଶିଷ ଭାଇ ଫୋନ୍ କରିଥିଲେ କି ଆସୁଛନ୍ତି ବୋଲି। ତାପରେ ରସୁଲଗଡ଼ ଛକରେ ବସିଥିଲି, ବିଶ୍ୱଜିତ ଭାଇ ଫୋନ୍ କଲେ। ତ ବିଶ୍ୱଜିତ ଭାଇ ଏବେ ଆସୁଛନ୍ତି, ମେ ବି ପଛରେ ଥିବେ ବୋଧେ, ସେ ଆସୁଛନ୍ତି। ଆଉ ଆଜି ଆପଣଙ୍କ ସହିତ ଦେଖା ହେଇକି ବହୁତ ଖୁସି ଲାଗିଲା। ଆପଣଙ୍କ ସହିତ କଥା ହେଇଥିଲି କିନ୍ତୁ ଦେଖା ହେଇନଥିଲା, ବହୁତ ଖୁସି ଲାଗିଲା। ଆଉ ଆଶିଷ ଭାଇ ସହିତ ଭାଇ, ମାନେ ମତେ ବହୁତ ଖୁସି ଲାଗୁଛି କି 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାଉଛନ୍ତି, ଗୋଟେ ବହୁତ ବଡ଼ achievement।
ଆଉ ତାହେଲେ ଗୋଟେ କିସ୍ ଦେଇଦିଅ, ଗୋଟେ କିସ୍ ଦେଇଦିଅ।
କିସ୍ ଭାଇ, you are not a girl.
समझ रहे हो? समझ रहे हो आप? समझ रहे हो ना?
ଓକେ ଭାଇ।
ଆଉ ମୁଁ ବି ଭାଇଙ୍କି ଭାଇ ଦେଖିକି ବହୁତ ଖୁସି, କାହିଁକିନା ମୁଁ ଭାଇଙ୍କି ସବୁବେଳେ ମୋବାଇଲ ଫୋବାଇଲରେ ଦେଖୁଥିଲି, ବଟ୍ ଆଜି ପାଖରେ ପାଇକି ଭାଇଙ୍କି ବହୁତ ଖୁସି।
ଭାଇ, ମୁଁ ବି ବହୁତ ଖୁସି ଭାଇଙ୍କ ସହିତ ଦେଖା ହେଇକିରି। ଆଉ ଭାଇ, ଆପଣ ଯାଉଛନ୍ତି, ମତେ ବହୁତ ଖୁସି ଲାଗୁଛି। ସେଇଥିପାଇଁ ମୁଁ ଦେଖା କରିବି ଆପଣ।
ମୁଁ ଭାବିଥିଲି ତୁମେ ଯେତେବେଳେ ଫାଷ୍ଟ କଲ୍ କଲ, ମୁଁ ଭାବିଲି ଆମ ସହିତ ତମେ ଯାଉଛ ବୋଲି, ବଟ୍ ମନା କଲେ ତ ମନଟା ଭାରି ଦୁଃଖ ଲାଗିଲା।
ନାଇଁ ଭାଇ, ଯାଇଥାନ୍ତି। ଆକ୍ଚୁଆଲି ଆଶିଷ ଭାଇଙ୍କୁ ମୁଁ କହିଥିଲି କି ଟିକେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଚାଲିଛି, ତ ବହୁତ ଜଲ୍ଦି ପୁଣି ନେକ୍ସଟ ଟ୍ରିପ୍ରେ ବି ମୁଁ ଯିବାକୁ ରେଡ଼ି ଅଛି। ମୋର ପୁରା ପ୍ଲାନିଂ ଥିଲା ଯିବା ପାଇଁ, କିନ୍ତୁ ଭାଇକୁ ମୁଁ କହିଥିଲି ଲାଇଫ୍ର ଷ୍ଟୋରିଟା କ'ଣ, ତ ସେଇଥିପାଇଁ ଟିକେ ବର୍ତ୍ତମାନ ଟୁର୍ଟାକୁ ବନ୍ଦ କରିବା ପାଇଁ ପଡୁଛି।
ତ ଭାଇ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନେ ତ ନହେଲେ ନାହିଁ, ସିଏ କାହିଁ ଜୋମାଟୋ ଡେଲିଭରି କରିଥାନ୍ତା ନା କ'ଣ?
ଠିକ୍।
ତ କୋଉଠି ଏସିରେ ଯାଇ ବସିଥାନ୍ତେ। ତ ରାତି ଏବେ ଆସିଲାଣି, ପାଖାପାଖି 10ଟା ହେଲାଣି, ବଟ୍ ସିଏ ତାଙ୍କ ଡେଲିଭରି ଆଉ ଅନ୍ୟାନ୍ୟ କାମରେ ଲାଗିଛନ୍ତି।
ଭାଇ, କୋଉଠି? ଏଇ ଆଶିଷ ଭାଇ ପାଖରେ ବା, ଏଇ ଆମର ପୁରୀ ମାନେ ବାଇପାସ୍।
ନେକ୍ସଟ ଭିଡ଼ିଓରେ ସରପ୍ରାଇଜଟା କ'ଣ ଦେଖାଦେବି। ତା ସହିତ ବର୍ତ୍ତମାନ ବିଶ୍ୱଜିତ ଭାଇ ପେନ୍ ନେବେ, ପେନ୍ ନେଇକି ପଳେଇବେ। ତା ସହିତ ଦେବ ଭାଇ ଆସିକି
ମତେ ଏକା ଏକା ତମେ ଛାଡ଼ି ଦେଇ ପଳେଇଯିବ।
ଏକା ଏକା ନେଇକି ଯିବା ପଡ଼ିବ।
ଏଇ ଭାଇଙ୍କୁ ସାଙ୍ଗରେ ନେଇ ପଳେଇ।
ନେଇକି ସିଏ ତାଙ୍କ ଦୁଃଖ କାହାଣୀ ଏମିତି ଶୁଣଉଛନ୍ତି, ଆମେ ବି କାନ୍ଦି ପକଉଛୁ।
ମୁଁ ଆସିଲା ବେଳକୁ ଭାଇ ଦୁଃଖରେ ପୁରା ବସୁନି। ମୁଁ କହିଲି ଆସ ଯିବା ଭାଇ।
ନାଇଁ, ମୁଁ ଏଇଠି ବସିଥିଲି, ମତେ ବିଶ୍ୱଜିତ ଭାଇ ଫୋନ୍ କଲେ କି ଆସ, ଆଶିଷ ଭାଇ ସେଠି ଅଛନ୍ତି। ମୁଁ କହିଲି ଚାଲ ଯିବା। ତ ଗୋଟେ କଲ୍ରେ ମୁଁ ଆସିଛି ଭାଇ, ଆସିଛି କି ନାହିଁ?
ନିହାତି ନିହାତି।
ଯାହା ହଉ, ତ ଚାଲନ୍ତୁ।
Because ଭାଇଚାରା ଅଣ୍ଟ।
ହଁ, ଏଇଟା ତ ମାନିତେ ପଡ଼ିବ। ତ ବର୍ତ୍ତମାନ ଚାଲ।
ଆଉ ବିଶ୍ୱଜିତ ଭାଇ ଆସିଗଲେ, ତାଙ୍କ କ୍ୟାମ୍ପିଂ ଟେଣ୍ଟଟା ଦେଇଦେବା, ଆମର ଏଇଠି ଅଛି। ଭାଇ, ତମର ଧରନ୍ତୁ, 2500 ଟଙ୍କା ଫୋନ୍ ପେ କରିଥିଲେ।
ନେଇକି ଆସିବାରୁ।
ଠିକ୍ ଅଛି ଭାଇ।
ଆମର ସେଟଲମେଣ୍ଟଟା ଦେଖିକି କାଲି କିଣିବ ନା ସେଠି କାଲି ଆସିବୁ।
କୋଉଟା? କୋଉଟା ତମ ସେଟା?
ପୁଣି କାଲି ମିଶିବେ ଆଉ।
କାଲି କେତେବେଳେ ଦେଖା ହବ ଆଉ।
ଠିକ୍ ଅଛି।
କାଲି ମିଶିବା।
ହଁ, ଲାଇଟ୍।
ତ ଦେବ ଭାଇ ଆସୁଛୁ।
ଭାଇ, ଅଲ୍
ବିଶ୍ୱ ଭାଇ ଆସୁଛୁ।
ହଁ ଭାଇ।
ଭାଇ, ମାନସ ଭାଇ ନା?
ଆସୁନାହାନ୍ତି, ପୁଣି କାଲି ଆସିବେ।
ତ ବି କାଲି ଦେଖା ହବ କି ନାହିଁ ଦେଖାଯାଉ କ'ଣ ହଉଛି।
ଭାଇ, ଯଦି ଆପଣ ଯଦି ହବ ମୋତେ ଇନଫର୍ମ ଯଦି କରିବେ, ମେ ବି ମୁଁ ବି ଟ୍ରାଏ କରିବି, କାହିଁକିନା ଯେହେତୁ କାଲି ଗଣେଶ ପୂଜା ଅଛି, ତ ମୁଁ ଡେଫିନେଟଲି ଚେଷ୍ଟା କରିବି ଆପଣମାନଙ୍କ ସହିତ ମିଟ୍ କରିବା ପାଇଁ, କାହିଁକିନା ଗୋଟେ ଏତେ ବଡ଼ ରାଇଡ଼୍ରେ ଯାଉଛନ୍ତି।
ଛୁଟି ଅଛି।
ନାଇଁ, ମୋର ଭାଇ କିଛି ଛୁଟି ନୁହଁ।
ନାଇଁ, ତମକୁ କାଲି କେତେ ଡାକିଥିବେ ତ। ଆଉ ହଉ ଭାଇ, ଆସୁଛୁ ଦେବ ଭାଇ।
ଭାଇ, all the best, thank you.
Thank. ଆଉ ଭାଇ ତ ଜାଣିଥିବେ, ଏଇ ବାଇକ୍ରେ ଜୋମାଟୋ ଡେଲିଭରି କରୁଛନ୍ତି ଟୋଟାଲ୍ ଅଲ୍ ଓଭର ଭୁବନେଶ୍ୱର ଏରିଆକୁ, ଯେଉଁ ଏରିଆରେ କେହି କାହାର ନୁହେଁ, ଏଇ ବାଇକ୍ରେ ଭାଇ କରୁଛନ୍ତି। ଭାଇଙ୍କର ବି ହେଇଛି ଦେବ ବ୍ଲଗ।
ନାଇଁ, ବାଇକ୍ ତ ମ୍ୟାଟର।
ତ ଭାଇମାନେ, ଦେବ ଭାଇଙ୍କ ସହିତ ଦେଖା ହେଇକି ବହୁତ ଭଲ ଲାଗିଲା। ଆଉ ଚାଲନ୍ତୁ, ଆମେ ପୁଣି ଯିବା ପୁରୀ। ଏବେର ଟାଇମ୍ ହେଇଗଲାଣି 10:30। ଆଉ ଆମେ ଅଛୁ ଏଇଠି କଟକ ପୁରୀ NH, ଯେଉଁଟା ରସୁଲଗଡ଼କୁ ସେପଟେ ଯିବେ, ଏପଟେ ଗଲେ ପୁରୀ, ପିପିଲି, ଏସବୁ ଜାଗା, ଉତ୍ତରା ଫୁତ୍ତରା ଯିବା। ତ ଭାଇମାନେ, ଆଉ ଲେଟ୍ କରିବାନି, ଯିବା ହାରି। ଆସିଛେ। ଜୟ ଶ୍ରୀରାମ। ସ୍ୱର୍ଗଦ୍ୱାର ଯାଉଛନ୍ତି ବା।
ପାଖରେ ପହଞ୍ଚିଗଲୁ। ଆମ ଗାଡ଼ି ଏଠି ଲାଗିଛି, 17 ବର୍ଷ ପୁରୁଣା ଗାଡ଼ି, ସମ୍ରାଟ ହୋଟେଲ। ଆଉ ଚାଲନ୍ତୁ ଯିବା କ'ଣ ଖାଇବା ପାଇଁ ଦେଖିବାକୁ। ତ ଭାଇମାନେ, ଖାଇବା ପିଇବା ସରିଗଲା। ଆଶିଷ ଭାଇ ଗୋଟେ ସାଧା ମିଲ୍ ଖାଇଲେ, ମୁଁ ଗୋଟେ ଆଇଁଷ ମିଲ୍ ଖାଇଲି। ଆଉ ଖାଇବା ପିଇବା ସରିଗଲା, ବାହାରି ପଡ଼ିଲୁ। ଆପଣଙ୍କୁ ଖାଇବାର ଭିଡ଼ିଓ ଦେଖେଇ ପାରିଲିନି, ସମ୍ରାଟ ହୋଟେଲରେ ଖାଇଲୁ। ତ ଚାଲନ୍ତୁ ଏବେ ଯିବା। ପହଞ୍ଚିଗଲୁ ଆମର ପିପିଲି ଟୋଲ୍ ଗେଟ୍ରେ। ଏଇଟା ହେଲା ଆମର ପିପିଲି ଟୋଲ୍ ଗେଟ୍ ଆସିଗଲା। ଆଉ ଆମକୁ ପୁରୀ welcome କରିଦେଲା। ଗାଡ଼ିର ଲାଇଟ୍ କିନ୍ତୁ ଭାଇମାନେ କଟିଗଲା। ଆଉ welcome ଆମକୁ ପୁରୀ କଲା। ପୁରୀ ଆଉ 42 କିଲୋମିଟର, କିନ୍ତୁ ଆମ ସାକ୍ଷୀଗୋପାଳ ଆଉ ଏଠୁ 22 କିଲୋମିଟର ବା 20 କିଲୋମିଟର। ଭାଇମାନେ, ଆମ ଗାଡ଼ିର ଲାଇଟ୍ ବର୍ତ୍ତମାନ ପାଇଁ ଜଳୁନି। ଯେମିତି ଆପଣ ଦେଖିପାରୁଥିବେ, ଆମେ ଟ୍ରକ୍ ଫ୍ରକ୍ ଆ ଗାଡ଼ି ତା ଲାଇଟ୍ରେ ଦେଖନ୍ତୁ, ଟୋଟାଲ୍ ଜଳୁନି। ଲାଇଟ୍ କଟିଗଲା କି ଆମର ୱେୟାରଟା ଏପଟ ସେପଟ ହେଇଛି, ଗୋଟେ ଚିପିକି ଧରିବାକୁ ପଡ଼ୁଛି ବା ସିଏ ଯେତିକି ଲାଇଟ୍ଟା ଅଳ୍ପ ଟିକେ ଝାପ୍ସା ପଡ଼ୁଛି, ଆପଣ ରୋଡ଼ରୁ ଅନ୍ଦାଜ କରିପାରୁଥିବେ। ତ କ'ଣ କରିବା, ଆଗକୁ ଦେଖିବା, କାଲି ସକାଳ ହେଲେ ଯାହା ହେବ। ଆଜି ତ ରାତିରେ କିଛି ହେଇପାରିବନି। ଦେଖନ୍ତୁ, ପୁରା ଅନ୍ଧାରରେ ଆମେ ଯାଉଛୁ। ତ ଭାଇମାନେ, ଆମେ ଫାଇନାଲି ଆସିକି ଆମ ସାକ୍ଷୀଗୋପାଳ ଏଇଟା ମାର୍କେଟରେ ଆସିକି ପହଞ୍ଚିଗଲୁ। ଚାଲ, ସିଧା ଚାଲୁନ। ଗୋପାଳଜୀ ମନ୍ଦିର ହୋଇଛି, ସାକ୍ଷୀ ଗୋପାଳ ମନ୍ଦିର, ଆମ ସାକ୍ଷୀଗୋପାଳର ସାକ୍ଷୀ ଗୋପୀନାଥଙ୍କ ମନ୍ଦିର ଏଇଟା। ସେଇଟା ଏଣ୍ଟ୍ରି ଗେଟ୍ଟା ସେପଟେ, କିନ୍ତୁ ମୁଁ ପଛ ଏପଟ ସାଇଡ଼୍ ରାସ୍ତାରେ ଯାଉଛି। ଏଇଟା ସାକ୍ଷୀ ଗୋପାଳଙ୍କ ମନ୍ଦିର। ତ ପାଖାପାଖି ଏଇନେ 11ଟା ରାତି ହେଲା, ଆମେ ସାକ୍ଷୀଗୋପାଳ ମନ୍ଦିରରେ ଆସି ପହଞ୍ଚିଲୁ। ବ୍ୟାଟେରୀ ଲୋ ଅଛି, ସେଥିପାଇଁ ମୋ ଲାଇଟ୍ ଅନ୍ କରିପାରୁନି। ଏମିତି କିଛି ରାସ୍ତା ରହିଲା ଆମର ଓଡ଼ିଶା ବିଶ୍ୱବିଦ୍ୟାଳୟ, ସତ୍ୟବାଦୀ ପୁରୀ। ଏଇଟା ଆମ ଓଡ଼ିଶା ବିଶ୍ୱବିଦ୍ୟାଳୟ। ତ ଯେମିତି ଦେଖିପାରୁଥିବେ, ମୁଁ ଆସିକି ରୁମ୍ରେ ବସି ପଡ଼ିଛି, ମାନେ ଆମ ଘରେ।
ତମେ ରୁମରେ ବସୁନି କି? ଠିଆ ହଉନ।
ଛିଡ଼ା ହେବେନି, ବହୁତ କଷ୍ଟ ଲାଗୁଛି, ଛିଡ଼ା ହେବେନି। ଆଉ ଆଶିଷ ଭାଇ ବି ଆମ ଘରେ ଆସିକି ଫାଇନାଲି ପହଞ୍ଚି ଯାଇଛନ୍ତି। ଏଠି ଆସିକି ବଡି ବିଲ୍ଡିଂ ଦେଖାଉଛନ୍ତି। ତ ଚାଲନ୍ତୁ ଭାଇମାନେ, ଟିକେ ରେଷ୍ଟ ନେବା, ପୁଣି କାଲି ସକାଳେ
କାଲି ସକାଳେ କର।
କାଲି ସକାଳେ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା।
ସକାଳେ ନୂଆ ଭିଡ଼ିଓ, ପୁରା ଫ୍ରେଶ୍ ଭିଡ଼ିଓ।
ଠିକ୍ ଅଛି, ଫ୍ରେଶ୍ ଭିଡ଼ିଓରେ। ଆଉ ମୁଁ ତାଙ୍କୁ କହିବି, ସେ ମୁଁ ଆଜି କ୍ଲୋଜ୍ କରିବି, ସେ ହେଉଛି ଭିଡ଼ିଓ କ୍ଲୋଜ୍ କରିବେ।
ବର୍ତ୍ତମାନ ଆସ, ମାନେ ଏଇଟା ଜାଣିପାରୁଥିବେ ଆମ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସରଙ୍କର ମାନେ ଜୀବନ ଯାପନ କେମିତି। ଆସିକି 5 ମିନିଟ୍ ରେଷ୍ଟ ନେଇକି ନାହିଁ, କୋଉ କାମ ଷ୍ଟାର୍ଟ ହେଇଗଲାଣି ଟିକେ ଦେଖ।
ଏଡିଟିଂ ଦେଖ, ମାନେ ସେ ଏବେ ଟାଇମ୍ କେତେ ହେଲା? ରହିଥ, ଦେଖିଲ ଟାଇମ୍ଟା କେତେ ହେଇଛି?
ଟାଇମ୍ ଏଇଠି ଦେଖୁନ।
ମାନେ 12ଟା 41 ପାଖାପାଖି, 1 ବାଜିବାକୁ ଆଉ 19 ମିନିଟ୍ ବାକି ଅଛି। କିନ୍ତୁ ସିଏ ବର୍ତ୍ତମାନ ପାଇଁ ଆସିକି ଏଡିଟିଂ କରିବାରେ ବସିଛନ୍ତି, ଶୋଇବେ କ'ଣ? ମାନେ କେତେ କଷ୍ଟ, କେତେ କିଲୋମିଟର, ପାଖାପାଖି 200 250 କିଲୋମିଟର ଚଲେଇକି ଆସିଲେ, ତାପରେ ଏବେ ହଉ, ତା ସହିତ ବାଟରେ ଛିଡ଼ା ହେବା, ପକେଇବା, ଉଠିବା ହେଇକି କେତେ କଷ୍ଟ ହେଇକି ଆସିଲେ।
କିଲୋମିଟର
ବର୍ତ୍ତମାନ ପାଇଁ ସେ ଏବେ ବର୍ତ୍ତମାନ ପାଇଁ କାଲିର ଭିଡ଼ିଓ ଏଡ଼ିଟିଂ କରିବାକୁ ବସିଛନ୍ତି, କାହିଁକିନା ଏଡ଼ିଟିଂ ସରିଲା ପରେ ଆପଣଙ୍କ ପାଖରେ ଏ ଭିଡ଼ିଓଟା ପହଞ୍ଚିବ, ଯେଉଁଟା ଆପଣଙ୍କ ପାଖରେ ପହଞ୍ଚିନି। ବାସ୍, କାଲି ହିଁ ଅପଲୋଡ଼ ହେବ ଭିଡ଼ିଓଟା। କାଲି ହେବ ନା?
କାଲି, ହଁ।
ତ ଠିକ୍ ଅଛି, ଆଉ ଆମ ଆଶିଷ ଭାଇ ଆଜିର ମୋ ଭିଡ଼ିଓ ଏଣ୍ଡ କରିବେ।
ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ ଜାଣିପାରୁନାହାନ୍ତି, ଦେଖିଥିବେ ଆପଣ ଯେଉଁ ଭିଡ଼ିଓ ଟିକେ ଦେଖୁଛନ୍ତି, ଏଇ ସାଇଡ଼୍ରେ ଗୋଟେ ନାଲିଆ କଲର୍ ବଟନ୍ ଦେଖିବେ, ତାକୁ ଗୋଟେ ମୁଖିଟେ ମାରିଦେବେ, ସେ ଅଟୋମେଟିକ୍ ସବସ୍କ୍ରାଇବ୍ ହେଇଯିବ। ଆଉ କ'ଣ, କମେଣ୍ଟ ଗୋଟେ କରିଦେବେ, ଗୋଟେ ବଢ଼ିଆ କମେଣ୍ଟ କରିବେ, ଯେମିତି ଲାଗିଯିବ ଭାଇକି ପୁରା। ଆଉ ଚାଲ, ଦେଖା ହବା ଗୋଟେ ଫ୍ରେଶ୍ ବ୍ଲଗ୍ରେ।